କଥାରେ ଅଛି, ବିପଦ ସମୟରେ ଛିଡ଼ା ହେଉଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତୁର୍କୀରେ ଯେଉଁଭଳି ଭାବରେ ପ୍ରକୃତି ତାର ତାଣ୍ଡବ ରଚୁଛି, ଏଇଭଳି ସମୟରେ ଭାରତ ଯେଉଁଭଳି ସହଯୋଗର ହାତ ବଢ଼ାଇଛି, ତାକୁ କେବଳ ତୁର୍କି ନୁହେଁ, ସାରା ବିଶ୍ୱରେ ପ୍ରଶଂସା କରାଯାଉଛି। ଲଗାତାର ଚାରିଥର ଭୂମିକମ୍ପରେ ପ୍ରାୟ 4000 ଲୋକଙ୍କ ଜୀବନ ନେଇଥିବା ବେଳେ ହଜାର ହଜାର ଆହତ ହୋଇଛନ୍ତି। ସାରା ଦେଶରେ ହାହାକାର ସ୍ଥିତି। ଭାରତକୁ ଦୋସ୍ତ ବୋଲି କହିବା ସହ ଯେଉଁଭଳି ଭାବରେ ଭାରତ ସହଯୋଗର ହାତ ବଢ଼ାଇଛି, ତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ତୁର୍କି ସରକାର। ତୁର୍କୀର ଆମ୍ବାସାଡର ଫିରାଟ ସୁନେଲ ଏନେଇ ନୂଆଦିଲ୍ଲୀକୁ ଧନ୍ୟବାଦ ଜଣାଇଛନ୍ତି। ଟ୍ୱିଟରରେ ଏକ ଫଟୋ ପୋଷ୍ଟ କରି ସେ ଏହା କହିଛନ୍ତି। ପୂର୍ବରୁ କେନ୍ଦ୍ର ବହିର୍ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ ତୁର୍କି ରାଷ୍ଟ୍ରଦୂତ ଅଫିସ ଗସ୍ତରେ ଯାଇ ଗଭୀର ସମବେଦନା ଜଣାଇଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିମ୍ପାଥି ଓ ହ୍ୟୁମାନିଟେରିଆନ୍ ସପୋର୍ଟ କଥା ଜଣାଇଥିଲେ। ଭାରତ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଓ ମେଡିକାଲ ଟିମ୍ ସହ କିଛି ରିଲିଫ୍ ସାମଗ୍ରୀ ତୁର୍କୀକୁ ପଠାଇବା ସହ ଆବଶ୍ୟକ ପଡ଼ିଲେ ସମସ୍ତ ପ୍ରକାର ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ତୁର୍କି ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ସମସ୍ତ କାମ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଅଫିସ ତରଫରୁ କୁହାଯାଇଛି। ଭୂମିକମ୍ପ ଅଞ୍ଚଳକୁ 100 ଜଣ ଏନ୍ଡିଆର୍ଏଫ୍ ସେନା, ତାଲିମପ୍ରାପ୍ତ କୁକୁ, ଡାକ୍ତର, ଆବଶ୍ୟକ ଔଷଧ, ପାରାମେଡିକ୍ସ ତୁର୍କି ପଠାଯାଇଛି। ଭୂମିକମ୍ପ ପାଇଁ ପଡ଼ୋଶୀ ସହରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। Bureau report, Odisha Reporter.